ଆମର SHG group 10 ଲକ୍ଷ ଟଙ୍କା ନେଉଥିଲେ, କିଏ ଜାଣୁନଥିଲେ। ବ୍ୟାଙ୍କ ମ୍ୟାନେଜର ଜାଣୁଥିଲା, କ୍ୟାସିୟର ଜାଣୁଥିଲା, ବ୍ୟାଙ୍କ ମିତ୍ର ଜାଣୁଥିଲା। ଏମାନେ ଟଙ୍କା 5,000ରେ ଯେଉଁ ବଡ଼ ପୋଷ୍ଟର ଲଗାଉନାହାନ୍ତି, ଏମାନଙ୍କୁ ପଂଚାୟତ ଇଲେକ୍ସନରେ ଦେଖାଯିବ।
ସୋନୁ ବାବୁ, ସ୍ୱାଗତ ଆପଣଙ୍କୁ ବିଶେଷ ଖବରକୁ। ଦେଖନ୍ତୁ, ଆପଣ ଜଣେ ବିଜେଡ଼ିର ଆଗଧାଡ଼ିର ଜଣେ ହୁଏତ କର୍ମୀ ହିସାବରେ ଗଣତି ହେଇଛନ୍ତି, ଆଉ ବିଶେଷ କରି ସଂଗଠନ ଦାୟିତ୍ୱ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ କହିବାକୁ ମୁଁ ଜାଣିବାକୁ ଚାହୁଁଛି ଯେ ବିଗତରେ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ଥିଲା, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ଭୁଶୁଡ଼ି ପଡ଼ୁଛି। କାରଣ ମହିଳା ନିର୍ଯାତନା, ମହିଳା ଯେଉଁ ଆମର ବିଶେଷ କରି ଆମର ସ୍କୁଲମାନଙ୍କରେ ଯେଉଁ ଦଶମ ଶ୍ରେଣୀ ଛାତ୍ରୀ ବର୍ତ୍ତମାନ ଗର୍ଭବତୀ, ଏ କ୍ଷେତ୍ରରେ ବର୍ତ୍ତମାନ ଆପଣ ଯେଉଁ ଜାଣୁଛନ୍ତି ବର୍ତ୍ତମାନ ମହିଳା ଅସୁରକ୍ଷିତ, ସେ ବାବଦରେ ଆପଣ ଜଣେ ବିଜେଡ଼ିର କର୍ମୀ ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ମହିଳା ପୁରା ଅସୁରକ୍ଷିତ ଅଛନ୍ତି। ମହିଳା ନାହିଁ, ଛାତ୍ରଛାତ୍ରୀ ବି ବହୁତ ଅସୁରକ୍ଷିତ ଅଛନ୍ତି। ତଳ ଦିନ ଗୋଟେ ଘଟଣା ହେଇଥିଲା ଆଳିରେ, ଯେଉଁଟାକି ଆମ ନବନିର୍ମାଣ କୃଷକ ସଂଘର ମୋ ବଡ଼ ଭାଇ ମାନୱାର ଅଲି ସେଠି ଯାଇକି ଅନଶନ ବସିଥିଲେ। ସେ ପ୍ରଧାନ ଶିକ୍ଷକକୁ ସସ୍ପେଣ୍ଡ କରାଯାଇଥିଲା। ସେଇଟା ବି ସରକାର ଘୋର ନିଦ୍ରାରେ, ଚିର ନିଦ୍ରାରେ ଶୋଇଥିଲା। ସେକେଣ୍ଡରେ ଦେଖିବେ, କେନ୍ଦୁଝରରେ ବି ଗୋଟେ ହେଇଥିଲା, ବଲାଙ୍ଗୀରରେ ବି ଆପଣ ହେଇଥିବେ ଶୁଣୁଥିବେ। ବିଗତ କାଲି ମୁଁ ଗୋଟେ ପେପର ଦେଖିଥିଲି ନ୍ୟୁଜ୍ ଖବରରେ, ବିଗତ 2 ମାସ ତଳେ ଆମର ସୋରଡ଼ା ଅଞ୍ଚଳର କନ୍ଧମାଳର ଗୋଟେ ଝିଅ, ନିରୀହ ଭଉଣୀଟି, ତାକୁ ମାରିକି ପେଟ୍ରୋଲ ଢାଳିକି ପୋଡ଼ି ପାଡ଼ି ଦେଇଛନ୍ତି। କାଲି ତାର ଇନଭେଷ୍ଟିଗେସନ୍ ହେଇଛି, ଆଜି ଟିକାବାଲି ବନ୍ଦ ଡାକରା ଦେଇଛନ୍ତି। ସରକାର ଘୋର ନିଦ୍ରାରେ ଶୋଇଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ହେ ମୋହନ ବାବୁ, ଉଠ, ଆପଣ ଉଠନ୍ତୁ, ତାର ତଦାରଖ କରନ୍ତୁ।
ଆଚ୍ଛା, ଦେଖନ୍ତୁ, ଇଏ ଯେଉଁ କଥା ହେଲା, ଆପଣ ଆଇନ ଶୃଙ୍ଖଳା କଥା ଜାଣିଲେ। ତା ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ରାଜରାସ୍ତାରେ ଯେଉଁ ମହିଳାମାନେ ଦୀର୍ଘ ଦିନ ଧରି ବା ବିଶେଷ କରି ଏକ ହପ୍ତାରୁ ଅଧିକ ହେବ ସବୁଦିନ ସେମାନେ ଆସିକରି ଯେଉଁଭଳି ଭାବେ ତାଙ୍କର ଦାବି ଜଣାଉଛନ୍ତି, ତଥାପି ସରକାର ବର୍ତ୍ତମାନ ଏ ବାବଦରେ ଆଲୋଚନାକୁ ବି ଡାକିନାହାନ୍ତି। ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ଏମାନେ ପଞ୍ଚାୟତ ଇଲେକ୍ସନରେ ଯେକୌଣସି ବିଜେପିର ନେତା ପଞ୍ଚାୟତରେ ବୁଲିବେ କିମ୍ବା ଏନ୍ଏସିରେ ବୁଲିବେ, ଚପଲ ମାଡ଼ ଖାଇବେ ମହିଳାମାନଙ୍କର। ଆପଣ ଦେଖିବେ, ମୁଁ ଜଷ୍ଟ ଏବେ ଆସିଲା ବେଳକୁ ଲୋଅର ରିଫାଇନାରୀ ଛକରେ ଯେଉଁ ମାଆ ମାନେ, ମହିଳାମାନେ ଯେଉଁ ପ୍ରକାର ଖରାରେ ବସିକି, ପାଣି ବୋଟଲ ଧରିକି, କଦଳୀ ଖାଇକି ଯେଉଁମାନେ ବସିଛନ୍ତି, ସେମାନଙ୍କର ପୁଅ ବୋହୂ, ଶାଶୁ ଶ୍ୱଶୁରଙ୍କ ଘର ଛାଡ଼ିକି ଆସି, ସ୍ୱାମୀକି ଛାଡ଼ି ଆସି ଯେଉଁ ରାଜରାସ୍ତାରେ ବସୁଛନ୍ତି, ଏସବୁ ତାଙ୍କେ କ'ଣ ଏହି ଅବସ୍ଥା ଆଜି ପାଇଁ ତାଙ୍କୁ ଭୋଟ ଦେଇଥିଲେ ମହିଳାମାନେ? ମହିଳାମାନେ ବି ବୁଝିଗଲେ, ମୋହନ ସରକାରକୁ ଚଲେଇ ଦିଆଯିବନି, ଏ ସରକାର ଭାଙ୍ଗିବା ଦରକାର।
ଆପଣ କ'ଣ ଭାବୁଛନ୍ତି ଯେ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ତାର ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ଆଉ ମହିଳାମାନଙ୍କର ଯେଉଁ SHG ଗ୍ରୁପମାନଙ୍କର ଯେଉଁ ଅବହେଳା କରୁଛି, ଏ ଅବହେଳାର ଜବାବ ନିଶ୍ଚୟ ମିଳିବ ପଞ୍ଚାୟତ ନିର୍ବାଚନରେ ଯେଉଁ ମିଳିବ ବୋଲି ଆପଣ ଆଶା କରୁଛନ୍ତି କି?
100% ମିଳିବ। ଯେହେତୁ 5,000 ଦେଇକି ଏମାନେ ଯେଉଁ ବଡ଼ ବଡ଼ ପୋଷ୍ଟର ଲଗେଇଛନ୍ତି, ଆମର SHG group 10 ଲକ୍ଷ ଟଙ୍କା ନେଉଥିଲେ, କିଏ ଜାଣୁନଥିଲେ। ବ୍ୟାଙ୍କ ମ୍ୟାନେଜର ଜାଣୁଥିଲା, କ୍ୟାସିୟର ଜାଣୁଥିଲା, ବ୍ୟାଙ୍କ ମିତ୍ର ଜାଣୁଥିଲା। ଏମାନେ ଟଙ୍କା 5,000ରେ ଯେଉଁ ବଡ଼ ପୋଷ୍ଟର ଲଗାଉନାହାନ୍ତି, ଏମାନଙ୍କୁ ପଞ୍ଚାୟତ ଇଲେକ୍ସନରେ ଦେଖାଯିବ।
ଠିକ୍ ଅଛି, ବର୍ତ୍ତମାନ ଧନ୍ୟବାଦ।